ଏ ଶଳା ଅନା ଅନା କିନ୍ତୁ ହଗି
କି ଦେଇଛି।
ତୋର ଗୋଟେ କଥା କହିଲା ସାଙ୍ଗ, ତୋର ଏମିତି କଥାବାର୍ତ୍ତା।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଯଦି ଲିଜା ମହାପାତ୍ର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ video like, comment, share, subscribe କରିବା ପାଇଁ ଜମା ଭୁଲନ୍ତୁନି। ତେଣୁ ଚାଲନ୍ତୁ, ଆଜିର ବାର ହେଉଛି ମଙ୍ଗଳବାର। ଯେମିତିକି ଆପଣମାନେ କାଲି ବ୍ଲଗ୍ରେ ଦେଖିଥିବେ, ଯାହା ଯେତିକି ଦିନ ଯାକର ଯାହା ଯେମିତି ଘରେ ରହିକି ଯାହା ଯେତିକି ସେୟାର କରିବା କଥା ଆପଣମାନଙ୍କ ଆଗରେ ସେୟାର କରୁଛି। ଆଉ ଯେତିକି ଯାହା ବାହାରକୁ ଯିବା କଥା ନର୍ମାଲି, ମାନେ ଅଳ୍ପ ବହୁତ କି ତ ସେତେ ହେଉଛି। ତ ବ୍ଲଗ୍ ମତଲବ ଆପଣମାନେ କ'ଣ ବୁଝନ୍ତି ମୁଁ ଜାଣିନି, କିନ୍ତୁ ମୁଁ କେବଳ ବ୍ଲଗ୍ ମତଲବ ବୁଝେ କି ପ୍ରତ୍ୟେକ ଦିନ ଡେଲି ଲାଇଫ୍ଟା କେମିତି, ମତଲବ ଜୀବନର ଶୈଳୀଟା କେମିତି କଟୁଛି, କେତେ ଦୁଃଖ ସୁଖ ଭଲ ମନ୍ଦ ତା ସହିତ କେମିତି କ'ଣ କଟୁଛି, ସେଇଟା ସେୟାର କରିବାକୁ ମୁଁ ବୁଝେ ବ୍ଲଗ୍। ନୁହେଁ କି ଡେଲି ଡେଲି ବାହାରେ ସବୁବେଳେ ଯିବି ବା ଅଲଗା କିଛି କଣ୍ଟେଣ୍ଟ ଦେବା ପାଇଁ ମୋତେ ବାହାରକୁ ଯାଇକି ବହୁତ ସାରା ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ମୁଁ ସେଇଟାକୁ ଭାବେନି। କାହିଁକିନା ମୁଁ ସବୁବେଳେ କହିଛି, ମୁଁ ଗୋଟେ ହାଉସ୍ ୱାଇଫ୍, ତେଣୁ ମୋ ଛୁଆ ସଂସାର, ମୋ ସ୍ୱାମୀ, ମୋ ଯା, ମୋ ପରିବାର ଭିତରେ ଯାହା ବି ଘଟିବ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ସେଇ ସବୁ ଜିନିଷ ଆପଣମାନଙ୍କୁ ଭଲ ଲାଗିଛି ବୋଲି ଆପଣମାନେ ଆଜି ମୋତେ ଏଇଠି ପହଞ୍ଚେଇଛନ୍ତି। ହଁ, ବହୁତ ଜଣ ମଧ୍ୟ କମେଣ୍ଟ ବକ୍ସରେ କୁହନ୍ତି କି ଭ୍ୟୁଜ୍ କମ୍ ଆସୁଛି, ଏବେ ନାମ ନବ। ମୁଁ କିଛି ବି ମୋର ଫରକ ପଡ଼େନି ଭ୍ୟୁଜ୍ କମ୍ ଆସିଲେ କି ଅଧିକ। ଅଧିକ ଆସିଲା ବେଳେ ହଁ ଟିକେ ଅଧିକ ଟଙ୍କା ଆସୁଥିଲା, ଭ୍ୟୁଜ୍ କମ୍ ଆସିଲେ କମ୍ ଟଙ୍କା ଆସେ। ସେଥିରେ ମୋର କିଛି ବି ଅବଜେକ୍ସନ୍ ନାହିଁ କି କେବେ ବି ମୁଁ କହିନି। ମୁଁ ଖାଲି କହିଛି ମୋର ଏବେ ଗ୍ରହ ଭଲ ନାହିଁ। ଇଭେନ୍ ମୁଁ କୌଣସି ବି ମୋ କାମରେ ହାତ ଦିଏ, ସେ କାମଟା ମୋର ସକ୍ସେସ୍ ହେଇପାରେନି। ଆଉ ଯେଉଁଟାକି ଅବିକା ମୋ ଲାଇଫ୍ରେ ଚାଲିଛି, ଯେଉଁଟାକି କେବେ ବି ହେଇନଥିଲା ଆଜି ପର୍ଯ୍ୟନ୍ତ, କିନ୍ତୁ ଏବେ ଚାଲିଛି। ଆଉ ଯେଉଁଟାକି ମଧ୍ୟ ମୁଁ ହସି ହସିକି ହସି ହସିକି ସାମ୍ନା କରୁଛି। ମୋ ଭ୍ୟୁଜ୍ କମ୍ ଆସୁ, ଅଧିକ ଆସୁ, କିଛି ବି ଆସୁ, ମୁଁ ମୋ କର୍ମ କରିବା କେବେ ଛାଡ଼ିବିନି। ଆଉ ସମସ୍ତଙ୍କୁ ମଧ୍ୟ କହି ରଖିବି, ଯଦି ଆପଣମାନେ ୟୁଟ୍ୟୁବରେ ଅଛନ୍ତି, କୌଣସି ବି କାମରେ ଆପଣ ଅଛନ୍ତି, ତ ଅପ୍ ଆଣ୍ଡ ଡାଉନ୍ ଲାଇଫ୍ରେ ରହିବ। ଯେମିତିକି ଭଗବାନ ପ୍ରତ୍ୟେକ ଜିନିଷ ମୋ ସହିତ ହିଁ ଘଟେଇ ଦିଅନ୍ତି, ତାକି ମୁଁ ଭିଡ଼ିଓରେ ସବୁକିଛି ଦେଖେଇ ପାରିବି ଆଉ ସବୁକିଛି ସେୟାର କରିପାରିବି। ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ଖୋଲା ହୃଦୟର ମଣିଷଟେ, ମୁଁ ସେମିତି କିଛି ଏତେ ଛନ୍ଦ କପଟ ଏସବୁ ବୁଝିପାରେନି। ମୋତେ ଯାହା ଭଲ ଲାଗେ, ଯାହା କହିବାକୁ ଇଚ୍ଛା ହୁଏ, ମୁଁ ଆପଣମାନଙ୍କ ଆଗରେ ପୁରା ଖୋଲମ ଖୋଲା କହିଦିଏ। ଆଉ ଯେଉଁଥିପାଇଁ ମଧ୍ୟ ବହୁତ ଜଣ କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି, ଏଇଟା କାହିଁ ହେଲାନି, ସେଇଟା ହେଲାନି, ମୋ ଗୋଡ଼କୁ, ମୋ ମୁଣ୍ଡକୁ, ମୋ ଏଠିକି ସେଠିକି ସବୁଆଡ଼େ ସେ ଚାହାନ୍ତି। ତଥାପି ସେ କଥାକୁ ଖାତିର ନ କରିକି ସବୁବେଳେ ଆପଣମାନଙ୍କୁ ଚେଷ୍ଟା କରିଛି ବ୍ଲଗ୍ ଦେବା ପାଇଁ ଆଉ ଦେଉଛି ମଧ୍ୟ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେତେ ଦିନ ବଞ୍ଚିଥିବି, ସେତେ ଦିନ ହାତରେ ଏମିତି ମୋବାଇଲ ଥିବ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ସାଉଣ୍ଡିବା ପାଇଁ। ତେଣୁ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ସକାଳୁ ଶାଗ ଆଣିଦେଲି, ଦେଖିଲୁ କି ଶାଗ ଆଣି ସାରିଲେଣି। ତ ମୁଁ ଆସିଯାଇଛି ଠାକୁର ଘରକୁ, ମା ପୂଜା କରିଦେଇଛନ୍ତି ଠାକୁରଙ୍କୁ। ବାକି ଯେହେତୁ ଆଜି ମଙ୍ଗଳବାର, ମୋତେ ଅରଖ ପତ୍ରରେ ରାମଙ୍କର ନାମ ସବୁ ଲେଖିକି ମୋତେ ମନ୍ଦିର ନେବା ପାଇଁ ପଡ଼ିବ, ଯେହେତୁ ମୋର ମାନସିକ ଚାଲିଛି। ତେଣୁ ଚାଲନ୍ତୁ ଆମେ ଲେଖିବା, ଲେଖି ସାରିକି ଯିବା। ହାଇ କରିଦିଅ, hi, love you, love you, love you guys. ନା ନା, ତମେ ମୋର ସାଙ୍ଗସାଥି, ସେ ଗାଇସ୍ ୱାର୍ଡ କହିବାକୁ ମତେ ଜମା ଭଲ ଲାଗେନି ସତ। ଗାଇସ୍ ବାଇସ୍, ମୁଁ ଯୋଉ ଭଳିଆ ଇଂଲିଶ କହିବି ଆପଣମାନେ ହସି ହସି ଗଡ଼ିବେ। ମୋ ଇଂଲିଶର ନାଡ଼ି ଧାଡ଼ି ନାହିଁ। ତ ଚାଲନ୍ତୁ, ମୁଁ ମନ୍ଦିରରୁ ଆସିକି ଆମର ଖାଇବା ପିଇବା ସରିଗଲାଣି କେତେବେଳୁ। ରୁଟି ଭଜା ଦି ଯା ଯାକ ଭଲସେ ନାଦିଲୁ। 12ଟା ହେଲାଣି, ଗ୍ୟାସଟା ଅଧାରୁ ସରିଗଲା। ତ ଭାଇନା ବି ନାହାନ୍ତି। ମୋର ଗୋଟେ କଲ୍ ଆସୁଛି। ଯେତେବେଳେ ଟିକେ ଭିଡ଼ିଓ ବନାଅ ଖାଲି କଲ୍ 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 କଲ୍। ଖଡ଼ା ମିଠା ଲାଗୁଛି ନା?
ହଁ, ମିଠା ଲାଗୁଥିବ, ଆମେ ଖାଇନୁ।
ଦେଖେ ମାନେ ମୋ ଚପଲ କୋଉଠି ଥାଇଲି। ଆସିଥିଲି ମୋ ଦିଦିଙ୍କ ଘରକୁ ଟିକେ ଖଡ଼ା ନେବା ପାଇଁ। ରଶ୍ମିତା କହିଲା ନାନୀ, ଖଡ଼ା ଆଣିକି ଆସିବ, ରାଇ ବନେଇବ। ମୋ ସାଙ୍ଗରେ ମୋ କାଳୁ ଆଇଛି। ଆରେ ଚାଲୁନୁ, ଏଟା ଯୁଆଡ଼େ ଆଇଲେ କପାଳ ଗୋଡେଇକି ଆଉଛି ରେ। ଯାହା ଘରକୁ ମୁଁ ଗଲି ତା ଘରକୁ ଆଇଲା। ଚାଲେ ଚାଲେ।
ଆପଣମାନେ ଏଠି ଦେଖିପାରୁଥିବେ, ମାମା ଏଠି ବସି ଅବଢ଼ା ଖାଉଛି। ବୁଲି ଆସୁନି।
ଆଜି ଖାଇଲାନି ଅବଢ଼ା।
ମାମା ଖାଉଛି। ମୁଁ ଖାଉଛି।
ପାଟି କରୁଛି। ତୋର ଗୋଟେ କଥା କହିଲା ସାଙ୍ଗ, ତୋର ଏମିତି କଥାବାର୍ତ୍ତା।
ତା ଉପରେ ପଡ଼ିଥିଲା, ଫ୍ୟାନଟା ପକେଇଲା ଯେ। ତା ଉପରେ ଫ୍ୟାନ ପକେଇଲେ କଣ ହେଇଥାନ୍ତା ନା?
ତୁ କେଡ଼େ ଲେଖା ଆଇଲେ ମୋ ପଛରେ ଗୋଡେଇଥିଲି, କେଡ଼େ ଗୋଡେଇ ଆଇଲୁ। ପାଟି କରୁଛି, ମୁଁ କଣ ହେଲା କିରେ? ଚାଲେ। 5 ମିନିଟ୍ ତାଙ୍କ ରୁମକୁ ଯାଉଛୁ ନା ନାଇଁ, କଣ ଗୋଟେ କରିଦଉଛି ସିଏ ତ ସୋଦା ଯେ କହିବାର ନାହିଁ। ଏଇପଟେ ରହ।
ଏପଟେ ରହ।
ତୁ ତ ମୋ ସହିତ ବସିକି ଆମ୍ବ ସରା ଖାଇକି ଫୋନ ଦେଖୁଥିଲୁ।
ନାଇଁ ନାଇଁ, ଏଇଠି କଟିଗଲେ ତୋର ମୋବାଇଲ ହେଇଯାଉଛି। ପଳେଇଛି ଉଠି ଫରଡ଼। କଣ ଦୁଷ୍ଟ ହଉଛି?
4ଟା ହେଇଗଲାଣି, ମୁଁ ଉଠିଗଲିଣି। ଦାଦୁ ସହିତ ପ୍ରାଙ୍କ କରିବି ବୋଲି ମୁଁ ମୋର ମୋ ଜିନିଷ ସବୁ ରେଡ଼ି କରିକି ରଖିଛି। ଦାଦୁ ସହିତ ଆଜି ବଢ଼ିଆ ପ୍ରାଙ୍କଟେ ହେବ, ଆପଣମାନେ ଦେଖି। ଦାଦୁ ଶୋଇଥିଲା, ତା ସହିତ ତାକୁ ଟଟି, ଆଜି ତା ସହିତ ଟଟି ପ୍ରାଙ୍କ କରିବି। ଦାଦୁ ସହିତ ମୁଁ ଆଜି ଟଟି ପ୍ରାଙ୍କ କରିବା। ମୁଁ ଚାଲିଲି ଟିକେ ନାକୁ ଦାଦୁ ପାଖକୁ। ଦାଦୁ ପାଖକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଦାଦୁ, କ'ଣ କରୁଛୁ? କ'ଣ କରୁଛୁ? ଶୋଇଛୁ? ଆପଣମାନେ ଦେଖିଥିବେ ମୋ ଦାଦୁର କେଡ଼େ ବଡ଼ ପେଟ। ଦାଦୁ, ତୁ ପଛ ମାଡ଼ିକି ଶୋଉନୁ, ଦେଖିବୁ, ମଜା କରିବା ତୋ ସହିତ। ଦେଖିପାରୁଥିବେ ତାର କେତେ ବଡ଼ ପେଟ ମୋ ଦାଦୁର। ବହୁତ ବଢ଼ିଆ ପେଟ ମୋ ଦାଦୁ। ମୋ ଦାଦୁ ହେଲା ଏ ଦୁନିଆରେ ସବୁଠୁ ଭଲ ପିଲା। ଦାଦୁ, ତୋର ଖାଲି ଥଲଥଲିଆ କିରେ? କେ ଥଲଥଲିଆ କହିବା କଥା ନାହିଁ। ଆପଣମାନେ ତ ଯେମିତିକି ଦେଖିଲେ ମୋ ଦାଦୁର ପେଟ। ମୋ ଦାଦୁ ଶୋଇଛି, ତା ଶୋଇଥା, ମୁଁ ଆଉ ଗୋଟେ ଭିଡ଼ିଓ କରିବି। ଏକଥି ବ୍ଲାକ୍, ଏକଥି ପିଙ୍କ, ଏକଥି ବ୍ଲୁ, ଏକଥି ଗ୍ରୀନ୍, ଏକଥି ବ୍ଲୁ, ଏକଥି ଗ୍ରୀନ୍, ଏକଥି ବ୍ଲୁ, ଏକଥି ଗ୍ରୀନ୍, ଏକଥି ବ୍ଲୁ, ଏକଥି ଗ୍ରୀନ୍, ଏକଥି ବ୍ଲାକ୍। ଟିକେ ଜାଣିଥିବେ ଦାଦୁ ସହିତ ପ୍ରାଙ୍କ ହବାର ଥିଲା।
ଜୋରେ ଜୋରେ କଣ?
ଆପଣ ଯେମିତି ଦେଖିପାରୁଥିବେ, ମୁଁ ମୋ ଦାଦୁ ସହିତ ପ୍ରାଙ୍କ ହବାର ଥିଲା। ମୁଁ ନୁହଁ କି ଦାଦୁ ସହିତ ପ୍ରାଙ୍କ କରିବା ପାଇଁ ହଳଦୀ ନୁହଁ କି ନେଇକି କୋଉଠି ଲଗେଇଛି, ଦେଖିବ। ଆସୁନ। ଓ ଓ ପ୍ଲିଜ, ଆଚ୍ଛା ଆଚ୍ଛା।
ଆଖି ପଡୁଛି।
ତୁ ତ ଏଇନା ବାହାରକୁ ଯାଇଥିଲୁ, ଶୋଇ ଆସୁନ ଏପଟକୁ। ମାମା, ଆସୁନୁ। ମାମା, ଆସୁନୁ, ସେ ଦେଖିବେ। ଆସୁନୁ ଦେଖିବୁ। ମୁଁ ଦେଖେ ଦାଦୁ କଣ କରିଛି। ତା ସହିତ ଯୋଉ ପ୍ରାଙ୍କ କରିଥିଲା, ଦେଖ କଣ କରିଛି ଏଇଟା।
ତୋ ଦାଦୁ ହଗି ଦେଇଛି। କଣ କରୁଛି ଦେଖିଲେ ଇସି।
ଏ ବୋଉ, ଏଡ଼େଟା ମୁଁ ଦେଖିକି ନୁହଁ କି ସେତେବେଳେ ଭିଡ଼ିଓ କରିକି ନେଇକି ଗଲି।
ମା ଆଇଲେ କି?
ମା, ମା, ଦେଖ ତୋ ପୁଅ କଣ କରୁଛି।
କଣ କି ଦେଖୁନ ଫଟୋ ସାରା ଏ ଦେଖ ହେଇଛି ଏ ଶୋଳା ଅନା ଅନା କିନ୍ତୁ ହଗି ଦେଇଛି।
ପ୍ରଭୁ।
ଏ ପଟି ଯାକ ହେଇଠି। ଏ ବୋଲ, ସେ ହଗିଛି ପରା। ହଁ, କଣ କରିବା ଏବେ? ଏଡେ ପିଲାଟା ହଗି ଦଉଛି। ସ୍ମେଲ ହେଲା, କଣ ସ୍ମେଲ ହଉଛି ମତେ ଏମିତି? ମୁଁ ଆଣିକି ସେଣ୍ଟ ସ୍ପ୍ରେ କରୁଛି, ଏଘରେ ଦେଖିଲା ସେ ହଗି ଦେଇକି ଯାଇଛି। ହଁ, ତଳ ଯାକ ପକେଇଛି କଣ କେଜାଣି କୁଆଡେ।
ଲାଗିଛି।
ହଁ, ଖଟରେ ଲାଗିଛି। ହଗିଛି।
ଦାଦୁ ଡାକିବୁ, ଦାଦୁ।
ଏ ହଗିଲା କଣ ମା? ତା ପୁଅ ସେ ଘରେ ଆମ ରୁମରେ ସିଏ।
ଇଏ କଣ ଏମିତି ହଗିଲା? ପେଣ୍ଟ ଉପରେ କେନା ହଗିବ?
ସିଏ ହଗିଛି, ପ୍ୟାଣ୍ଟ ଭିତରେ ଗଳିକି ବାହାରିଛି।
ହଁ, ନାଇଁ।
ସତରେ ତା ଗୋଡ଼।
ଧନ, ହାତ ଉଠୁଛି ତୁ। ସେ କଣ ଗଲା କୁଆଡେ? ଇସି, ତ ଆପଣମାନେ ଦେଖନ୍ତୁ, ଅନି ଭାଇ ହଗି ଦେଇଛି।
ହଁ, ନାଇଁ, ତା ପିଲା ହଗିଛି।
ତା ପିଲା।
ନାଇଁ, ସିଏ ଝାଡା ବୋଧେ ଆଣିଛି, ତାକୁ ଝାଡା ବଢେଇ ଜାଣିନି।
ଦେଖେ, ତୋ ବାପାର କୀର୍ତ୍ତି ଦେଖେ। ଏ, ହାତ କଣ ମାରୁଛୁ? ଏ ହାତ କଣ ମାରୁଛୁ? ହଗି ଦେଇଛି ତା ବାପା। ତୋ ବାପା କିନ୍ତୁ ହଗିଛି ଦେଖେ। ଯା, ତୋ ମାମାକୁ ଡାକି ଆଣିବୁ ଯା, ଖୁଡ଼ି ଡାକି ଆଣିବୁ।
ନାଇଁ, ଖୁଡ଼ି ଆସିଲି ରାଗି।
ସିଏ କାଇଁ ହଗିବ ନା?
ମା, ଟିକେ
ମଣିଷ ଲାଗି ପିଲା ଏଇଟା। ଏଇଟା କଣ?
ଟିକେ ଖା।
ଦେଖି, ଟିକେ ଗାମୁଛା ପତ୍ର ବଦଳିଲାଣି। ଆରେ, ଏଡେ ପିଲାଟା କଣ ହଗିଲା? ଅନି, ଆରେ ହଗିଲା କଣ ପାଇଁ? ଆଁ, କହୁଛୁ ଅତରଛା ଲାଗିଲା ହଗିଲି। ମା, ଯାଉନ ପଟି ଆଣିବ। ଏଠି ବା ଯାଉନ, ପଟି ଆଣିବ କିରେ। ଇସି, ତ ଏଇନା ତମ ପୁଅ ହଗିଛି ବୋଲି ରଖିଆ, ଏଇନା ଖାଲି ଆଉ କିଏ ହେଇଥାନ୍ତା।
ଆଲୁଅ ନାହିଁ, ଆଲୁଅ ଆଣିବୁ। ଆରେ ଆଲୁଅ ଆଣିଲେ ରହ, ସମାନ ବୋହ ଲାଗିଛି। ସେ ହଗିଛି କଣ ହଉଛି? ଆଲୁଅ ଆଣେ, ଆଣିବୁ।
ଏ ଚୋର ଟୋକା ଯାଉଛି ପଟି ଦେବା, ପଟି ଖାଇଦେବା, ହଳଦୀ ଗୁଡ଼ା ଲାଗି ଦେଖି। ତ ଫାଇନାଲି ଅନି ଯେ କହିଦେଲା ମାଙ୍କୁ, କହିଲା ହଳଦୀ ଗୁଡ଼ା। ଇସି, ଦେଖି ଦେଖି, ପଟି ଦେଖା, ପଟି ଦେଖା।
ସତ ଗୋଳେ।
ନାଇଁ, ସତ।
ନାଇଁ ରେ ପୁଅ, ହଳଦୀ।
ହଗି ଦେଇଛି ବା, ହଗୁଛି ଏଡେ ବଡ ପିଲାଟା। ଏ ତୋ ବାପା ହଗିଦେଲା, ଏ ତୋ ବାପା ହଗିଦେଲା, ତୋ ବାପା ଗାଗା କରିଦେଇଛି।
ହଳଦୀ ବାଟିକି ନେଇକି ପକେଇକି ନାଟ କରୁଛନ୍ତି।
ବାବୁ, କେମିତି ମଜା ହେଲା? କେବେ ହଗେନି ମାନେ ତାହେଲେ ହଗିବ ତାର ବୟସ ଅଛି? ଏଡେ ବଡ ପିଲା ଧୋଉଛି ପଟି। ଛି, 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 ଛି। ମୋ ବାବୁର ପ୍ରାଙ୍କଟା ଆଜି କାମ ଦେଲା ନା? ଫାଇନାଲି ପ୍ରାଙ୍କ ସକ୍ସେସଫୁଲ ହେଲା।
ଦେଖୁନ, ଭିଡିଓରେ ଦେଖିବ।
ହଁ ଲୋ, ତମ ଭାଇ ଝାଡା ବସିକି ପଟି ଯାକ ସଲ ସଲ ମା ରୁମରେ ପଟି ଦଉଛି।
ଦେଖେଇ ଟିକେ ନକୁ।
ଛି, ସତ ବା, ଦେଖୁନ, ପଟି ଗାମୁଛା ଫାମୁଛା ବଦଳିକି ଧୋଇଲେଣି ସବୁ। ଆଇନା ଗଲେଣି ଦେଖି। ଏଠି ପଟି ଦେ, ପଟି ଧୋଇକି ଶୁଖଉଛି ଏଟା। ଇସି।
ଆପଣଙ୍କୁ
ମା, ଅନି ଝାଡା ବଇଛି ବୋଲି ମାଙ୍କର କିଛି ବି ରିଆକ୍ସନ ନାହିଁ। ଆଉ କିଏ ହେଇଥାନ୍ତା, ପ୍ରଳୟ ହେଇଯାଉଥାନ୍ତା ଘର ଖାଲି।
ମୁଁ ଖାଲି ଲାଟିନ୍।
ପଟି ଶୁଖେଇଲେଣି।
ଆମ ମାମୁଁ ପ୍ରାଙ୍କଟା ଆଜି ସକ୍ସେସଫୁଲ ହେଲା।
ଭାଇ ଝାଡା ବସିଛି ଆପଣଙ୍କର, କେମିତି ଆପଣଙ୍କୁ ଫିଲ୍ କ'ଣ ହଉଛି? ଆଁ? ଶୁଣନ୍ତୁ, ଆପଣଙ୍କ ଭାଇ ଆଜି ଝାଡା ବସିଛନ୍ତି ପଟିରେ, କେମିତି କ'ଣ ଆପଣଙ୍କ ଅନୁଭବ କ'ଣ ହଉଛି? ଭଲ ଅନୁଭବ ହଉଛି? ଆଉ କିଏ ଝାଡା ହଉଛି? ଏଠି ଏଇ ମା କହୁଛି ମୋ ପୁଅ କାଇଁ ଝାଡା ବସିବ, ତା ପିଲା ଆସିକିରି ହଗି ଦେଇକି ଯାଇଛି। ତା ପିଲା ତ ଗୋଟାକ ଯାକ ଆମ ପାଖରେ। ବୋପା, କି ସୁନ୍ଦର ପିଲା ଜନ୍ମ ଦେଇଛି ସେ।
ଠାକୁର ପୋଡ଼ା, ଠାକୁର ପୋଡ଼ା।
ଏବେ ଅନି ହଗିଦେଲା, ତତେ କ'ଣ ଲାଗୁଛି? କିଏ ଗଗ ଗଲା? ଆଁ, କିଏ ଗଗ କରିଥିଲା ପଟିରେ? ଅନି? କିଏ? ଆଁ, ଅନି କେମିତି ଗାଗା କରିଦେଲା? କେମିତି ବସିକି କରିଦେଲା ଗାଗା ଦେଖି, କେମିତି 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 ଦେଖି, କେମିତି ଗାଗା କରିଦେଲା ଦେଖ, ପଟିରେ କେମିତି ଗାଗା କରିଦେଲା ଅନି, ଦେଖ ନା ଟିକେ ଦେଖି, କେମିତି କେମିତି କେମିତି।
ସାହୁନୁ, ଆସ, ଆମେ ଦୋକାନ ଯିବା, ମୋ ପାଖରେ ପଇସା ଅଛି, ଆସ।
ଆଚ୍ଛା, ମୋ ରହ, ମୋ ସାହେବ ପଇସା ନେଲେ କ'ଣ ଖାଇବ? ଆଉ କ'ଣ?
ମତେ ଗେଲ କର, ଏଇଠିକି ଦେଲୁ, ଏଇଠିକି ଦେ, କୁଣ୍ଡେଇ ଗେଲ କରେ ପଳେଇକି।
ଓ କରିଦେ ଭାଇକି। ଦେଖୁଛନ୍ତି ନା ଆପଣମାନେ, ସେ କେତେ କ୍ୟୁଟ୍।
ରହ, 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 ମୁଁ ତ ନେଇଯିବି ଦୋକାନରୁ ଆଉ କରିବି।
ଦେଖିଲେ, ଏମିତି ଭାଇ ଜଗତ ନାହିଁ। ଜଗନ୍ନାଥ ଡିଙ୍ଗ ଡିଙ୍ଗ ଯାଉଛନ୍ତି ପରା, ଜଗନ୍ନାଥ ଡିଙ୍ଗ ଡିଙ୍ଗ। ଜୟ ଜଗନ୍ନାଥ କରେ, ଜୟ ଜଗନ୍ନାଥ କରେ, ବଡ଼ ବଡ଼ କହ, ଜୟ ଜଗନ୍ନାଥ।
ଆମେ ଯିବା ଦୋକାନ।
ଯା, ବାଏ ବାଏ।
କୁରକୁରେ ଆଣିବ ନା?
Bye bye, flying kiss. Cookie ଆଣିବ, କକି ଆଣିବ, ଚକୋଲେଟ୍। ହଉ, ଦେଖିଲେ ନା ଆଜିର ପ୍ରାଙ୍କ? ମାନେ ଆଜିର ପ୍ରାଙ୍କ ମୁଁ କିଛି ଜାଣିନି। ମାଙ୍କର ମୋର ସେପଟେ ଆମେ ବହୁତ ସାରା କଥା ହେଇକି ଏମିତି ଆସୁଥିଲୁ। ମୁଁ ଦେଖିଲି ଖାଲି ବାବୁ ମୋବାଇଲଟା ଧରିଛି। ମୁଁ କହିଲି କ'ଣ ଗୋଟେ କରୁଥିବ ବୋଧେ, ଉପରେ କ'ଣ ବାଲି ଫାଲି ଗଦେଇଛି। ତାପରେ ମୁଁ ଏଇପଟ ରୁମକୁ ଆସିଲା, ମୁଁ କହିଲା, ମାମୁଁ, ମାମା ଆସୁନୁ, ମୁଁ ଗୋଟେ ପ୍ରାଙ୍କ କରିଛି ଦାଦୁ ସାଙ୍ଗରେ। ଆଉ ଏମିତି ମୋତେ କହିଲା, ମୁଁ ଏମିତି ପ୍ରାଙ୍କ ହେଇକି ଗୋଟେ ଜଣଙ୍କ ସହିତ ହବା ଦରକାର। ତ ମା ଆସୁଥିଲେ, ମାଆଙ୍କୁ କହିଦେଲି କି ଅନି ଝାଡ଼ା ବସିଛି ବୋଲି। ମା ପୁରା ସିରିୟସ୍, ଆଉ କୁହନ୍ତୁନି। ଏମିତି ହେଇକି ବହୁତ ମଜା ଲାଗିଲା। ଯାହା ହଉ, ପ୍ରାଙ୍କଟା ଆଜି ସକ୍ସେସ୍ ହେଲା। ନହେଲେ ଆମ ଘରେ ମ୍ୟାକ୍ସିମମ୍ ପ୍ରାଙ୍କ ଗୁଡ଼ା ସକ୍ସେସ୍ ହୁଏନି, ସବୁ ଧରା ପଡ଼ିଯାଏ।
କିନ୍ତୁ ମା ଆକ୍ଚୁଆଲି ବୟସ୍କ ଲୋକମାନେ ଜାଣିବେ କ୍ୟାମେରା ପଡ଼ିଛି, କିନ୍ତୁ ସେମାନେ ସିରିୟସ୍ ହେଇଯାଆନ୍ତି ନା। ଆମେମାନେ ଜାଣିଯାଉ ଯେ ହଁ, କ୍ୟାମେରା ପଡ଼ିଛି ମାନେ କିଛି ଝୁଟା ମୁଟା ଚାଲିଛି। କିନ୍ତୁ ମା ସେମିତି କିଛି ଜାଣିପାରିବେନି କ୍ୟାମେରା ପଡ଼ିଥିବ। ସେ ମୋ ବାବା ବି ସେମିତି କ୍ୟାମେରା ପଡ଼ିଥିବ, ସେ ଯାହା ନାହିଁ ତା କହିଦେବେ, ମାନେ ସେ ଜାଣିପାରିବେନି କ'ଣ କହୁଛି କ'ଣ ନାହିଁ। ତ ସେମିତି ଜଣେ ଜଣେ ଥାଆନ୍ତି, ସେମାନେ କିଛି ବୁଝିପାରିବେନି କ୍ୟାମେରା ପଡ଼ିଲେ। ବହୁତ ମଜା ଲାଗିଲା। ମୁଁ ଭାବି କାଲିଠାରୁ ରାମଚଣ୍ଡୀ ଯିବି ବୋଲି ବାହାରିଲିଣି, ବାକି ଯାଇପାରୁନି। ଦେଖନ୍ତୁ, ଏଇ ପାଖରେ ଅଛି, ଯିବା ପାଇଁ ଚାହୁଁଛି, ଯାଇପାରୁନି। ଯେଉଁଦିନ ଯିବାର ଯୋଗ ଥିବ ଯିବି। ଏଇନା ବି ଭାବିଲି ହଁ, 4ଟା ବେଳେ ଟିକେ ଯାଇକି ଯିବି ବୋଲିକା ଯେ ଏବେ ବି ଯାଇ ଭାଇନା କହିଲେ ସମୟ ନାହିଁ, ଯାଉଛି। ଘର ଦ୍ୱାର ପୋଛି, ଲୁଗାପଟା ସବୁ ପଡ଼ିଛି, ଯେଉଁ ଛାତ ଉପରେ ସବୁ ଶୁଖେଇକି ଆସିବି। ଆଜି କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଯାହା ହଉ, ବାବୁ ଗୋଟେ ପ୍ରାଙ୍କଟେ ବନେଇଦେଲା ବୋଲି ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ବଢ଼ିଆ ହେଲା, ଆପଣମାନେ ଦେଖିବା ପାଇଁ ମଧ୍ୟ ଭଲ ଲାଗିଥିବ। ତେଣୁ ଦେଖିବା, ଏବେଠାରୁ ମୁଁ କଣ୍ଟିନ୍ୟୁ କରୁଛି ବ୍ଲଗ୍ଟା, ରାତିରେ ଶେଷ କରିବା।
ଆଦର୍ଶ କଥା କହିଥିଲୁ କି? ଆଦର୍ଶ କଥା କହିଥିଲୁ କି? ପକ୍ଷୀ ତ ଆଉ। ଏମାନେ ତ ସବୁ ସୁନ୍ଦରୀ ଗୁଡାକ, ଯୋଉ ପକ୍ଷୀ ଗୁଡାକ ମାନେ।
ଦେଖେ ଦେଖ।
ଆମ ଧନୁ ଖାଇଦବ। ମୁଁ ସେଇ ଫୁକୁଲ ପେଟ ନେ। ଖାଲି ଜଟାକୁ ଧରି ଖିଡ଼ିଖିଡ଼ି କରେ, ଯାହା ଅଛି ମୁଣ୍ଡ।
କୁରକୁରି ଖାଇବା ମାନେ ବାଡ଼ିଆ ବାଡ଼ି ମୋ ବିଲେଇ କିନ୍ତୁ କୁରକୁରି ଖାଇବା ବୋଲି ଦେଖିଲେ ସେମିତି ସବୁ ସ୍ନେହ ଦେଇଥିଲି, ପାଟିରୁ ସେ ମୋର ଭିଡ଼ି ଖାଉଛି।